ପିଲେ, ଆଜି ଆମେ ସନ୍ଧି ପଢ଼ିବା। କ୍ଲାସ୍ 9ର ଏଇଟା ବ୍ୟାକରଣ ସନ୍ଧି ପଢ଼ିବା। ତ ପ୍ରଥମେ ଜାଣିବା ସନ୍ଧି କାହାକୁ କୁହାଯାଏ। ତ କ'ଣ ତାହେଲେ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପର ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ନା ଧର ଏଇଟା ସନ୍ଧି ଅର୍ଥ କ'ଣ ନା ସନ୍ଧି ଅର୍ଥ ମିଳନ। କ'ଣ ହବ ନା ଦିଟା ପ୍ଲସ ଏଟା। ତାହେଲେ କ'ଣ ନା ଏପଟଟାକୁ କହିବା ଇଏ ହଉଛି ପୂର୍ବ ପଦ, ଏଇଟା ହଉଛି ପୂର୍ବ ପଦ, ଏପଟଟା ହଉଛି ପରପଦ। ସେ କହିଛି ପୂର୍ବ ପଦର ଶେଷ ବର୍ଣ୍ଣ। ପୂର୍ବ ପଦର ଶେଷ ବର୍ଣ୍ଣ କୋଉଟା? ହେଇଛି ଏଇଟା। ପରପଦର ପ୍ରଥମ ବର୍ଣ୍ଣ, ପରପଦ ଏଇଟା, ତାର ପ୍ରଥମ ବର୍ଣ୍ଣ ହଉଛି ଏଇଟା। ଏଇ ଦିଟାର ମିଳନ ହେଲେ ଯାହାଟା ତିଆରି ହୁଏ ସେଇଟା ହଉଛି ସନ୍ଧି। ବୁଝି ହଉଛି? ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ, ଏଇ ଦିଟା ଯଦି ମିଳନ ହବ ୟାକୁ ଆମେ କଣ କହିବା? ସନ୍ଧି। ତାହେଲେ ପୁଣି ଜାଣିବା ଯେ ଇଏ ସନ୍ଧି କେତେ ଭାଗରେ ବିଭକ୍ତ। ତାହେଲେ ସନ୍ଧି ସାଧାରଣତଃ ତିନି ଭାଗରେ ବିଭକ୍ତ। କେତେ ଭାଗରେ? ତିନି ଭାଗରେ। ଏକରେ ହେଲା ସ୍ୱର ସନ୍ଧି, ଦୁଇରେ ହେଲା ବ୍ୟଞ୍ଜନ ସନ୍ଧି, ତିନିରେ ହେଲା ବିସର୍ଗ ସନ୍ଧି। ଏବେ ଆମେ ଜାଣିବା କଣ ନା ସ୍ୱର ସନ୍ଧି। କଣ ଜାଣିବା? ସ୍ୱର ସନ୍ଧି। ତାହେଲେ ସ୍ୱର ସନ୍ଧି ଆମର କାହାକୁ କୁହାଯିବ ନା ପରସ୍ପର ସନ୍ନିହିତ ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାହେଲେ କହିଛି ପରସ୍ପର ସନ୍ନିହିତ ଶେଷ ସ୍ୱରବର୍ଣ୍ଣ। ସେମିତି କଣ କରିବା ନା ପୂର୍ବ ପଦ ଯୁକ୍ତ ପରପଦ ସମାନ ସ୍ୱର ସନ୍ଧି। ତାହେଲେ କଣ ନା ଏଇ ପୂର୍ବ ପଦଟାରେ କଣ ହବ ନା ଶେଷ ସ୍ୱରବର୍ଣ୍ଣ, ଏଇଟା ହଉଛି ଗୋଟେ ସ୍ୱରବର୍ଣ୍ଣ ଥିବ। ସେମିତି ଏଠି ଯୋଉ ଦିଟା ଥିବ କି ଯାହା, ଏଠି କଣ ହେଇଥିବ ନା ପ୍ରଥମଟି କଣ ଥିବ ନା ସେଇ ସ୍ୱରବର୍ଣ୍ଣ ଥିବ। ପୂର୍ବ ପଦର ଶେଷ ବର୍ଣ୍ଣଟି ସ୍ୱରବର୍ଣ୍ଣ ଥିବ, ପରପଦର ପ୍ରଥମ ବର୍ଣ୍ଣଟି ମଧ୍ୟ ସ୍ୱରବର୍ଣ୍ଣ ଥିବ। ଆମେ ତ ସ୍ୱରବର୍ଣ୍ଣ ଜାଣିଛୁ ସବୁ କଣ କଣ, ଅ ଆ ଠାରୁ ଯା। ତ ଏଇ ସ୍ୱରକୁ ସ୍ୱର ଯେତେବେଳେ ମିଳନ ହବ, ଏଠି ଯାହା ତିଆରି ହବ ବା ଯୋଉ ସନ୍ଧି ତିଆରି ହବ ତାହା ହଉଛି କୋଉ ସନ୍ଧି ନା ସ୍ୱର ସନ୍ଧି। ବୁଝି ହଉଛି? ତ ସ୍ୱର ସନ୍ଧି ତାହେଲେ ବୁଝିଲେ। ତ ସ୍ୱର ସନ୍ଧି କଣ କେମିତି ଦେଖିବା, ୟାର କେତେ ଗୁଡ଼ିଏ ନିୟମ ଅଛି ସ୍ୱର ସନ୍ଧିର। କଣ ସବୁ ନିୟମ ନା କୁହାଯାଇଛି ଅ ଯୁକ୍ତ ଅ ସମାନ ଆ। ତାହେଲେ ଏଠି ଗୋଟେ ଉଦାହରଣ, ବହିରେ ତ ଅନେକ ଉଦାହରଣ ଆମର ଅଛି, ଆମେ ଗୋଟେ ଗୋଟେ ଉଦାହରଣ ଦେଖିବା। କୁହାଯାଇଛି ନୀଳ ଯୁକ୍ତ ଅଚଳ। ଏଠି ନୀଳ ଳ କେମିତି ନା ଳ ଅ ଳ ଅ ଳ, ଏଠି ଅ ହେଲା, ଅ ଆଉ ଏଠି ଅ, ଏ ଦୁଇଟା ମିଶିକି କଣ ହେଲା ନା ଆ ଉଚ୍ଚାରଣ ହେଲା। ଏଠି ଳରେ ଆ କାର ସେଥିପାଇଁ ଲାଗିଲା ନୀଳାଚଳ। ସେମିତି ଅ ଯୁକ୍ତ ଆ ସମାନ ଆ। ଏଠି ସେମିତି କଣ ହେଲା ନା ଏଠି ଉଚ୍ଚ ଅ, ଅ ଅଛି, ଏଠି ଆ ଅଛି। ତାହେଲେ କଣ ହେଇଛି ନା ଏଠି ଚ ଆଉ ଆ ମିଶିକି ଚା ହେଲା, ଉଚ୍ଚା, ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ସ୍ୱର ସନ୍ଧିର ଆଉ କେତିକ ନିୟମ ଅଛି ତ ଯେମିତି ଆ ଯୁକ୍ତ ଅ ସମାନ ଆ, ଚିତା ଯୁକ୍ତ ଅନଳ ସମାନ ଚିତାନଳ, ଆ ଯୁକ୍ତ ଆ ସମାନ ମଧ୍ୟ ଆ, ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସେମିତି ହେଲା 1 ନମ୍ବର ପଏଣ୍ଟ କଣ ନା ଅ ବା ଆ ଥିଲେ ଅ ବା ଆ ମିଶି ଦୁଇ ଜଣ ଯାକ ମିଶିଲେ କଣ ହବ ନା ସେ ଜାଗାରେ ଆ ଉଚ୍ଚାରଣ ହବ। ସେମିତି 2 ନମ୍ବର ପଏଣ୍ଟ କଣ ଅଛି ନା ହର୍ଷେଇ ବା ଦୀର୍ଘଇ ଥିଲେ ବା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଯଦି ରହିବ ତାହେଲେ ଦୁହେଁ ମିଶିକି କଣ ହୁଅନ୍ତି ନା ଦୀର୍ଘେଇ ହୁଅନ୍ତି। ତ କଣ ସବୁ ରହିଛି ନା ହର୍ଷେଇ ଯୁକ୍ତ ହର୍ଷେଇ ସମାନ ଦୀର୍ଘଇ। ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ସେମିତି ହର୍ଷେଇ ଯୁକ୍ତ ଦୀର୍ଘଇ ସମାନ ରହିଛି ଦୀର୍ଘେଇ। କଣ ନା ପରି ଯୁକ୍ତ ଇଚ୍ଛା, ପରୀକ୍ଷା। ସେମିତି ଦୀର୍ଘେଇ ଯୁକ୍ତ ଦୀର୍ଘେଇ ସମାନ ରହିଛି ଦୀର୍ଘେଇ। ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ସେମିତି ଦୀର୍ଘେଇ ଯୁକ୍ତ ଦୀର୍ଘେଇ ସେମିତି ଦୀର୍ଘେଇ। ମହି ଯୁକ୍ତ ଈଶ୍ୱର, ମହୀଶ୍ୱର। ଇଏ ହେଇଛି 2 ନମ୍ବର ସବୁ ପଏଣ୍ଟ। 3 ନମ୍ବର ନିୟମ କଣ ନା ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ହର୍ଷଉ ଯୁକ୍ତ ହର୍ଷଉ ସମାନ ଦୀର୍ଘ। ଯେମିତି ସାଧୁ ଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ପୁଣି 3 ନମ୍ବର ପଏଣ୍ଟରେ କଣ ଅଛି ନା ହର୍ଷଉ ଯୁକ୍ତ ହର୍ଷଉ ସମାନ ଦୀର୍ଘ। ସେ ଦେଇଛି ଲଘୁ ଯୁକ୍ତ ଉର୍ମି ସମାନ ଲଘୁର୍ମି। ଆଉ ଗୋଟା କଣ ନା ଦୀର୍ଘ ଯୁକ୍ତ ହର୍ଷଉ, ପୁଣି ଦୀର୍ଘ ହେଲା। ଏଠି ବଧୁ ଯୁକ୍ତ ଉକ୍ତି ସମାନ ହେଲା ବଧୁକ୍ତି। ସେମିତି ଆଉ ଗୋଟେ ହେଲା ଦୀର୍ଘ ଯୁକ୍ତ ଦୀର୍ଘ ସମାନ ଦୀର୍ଘ। ଭୂ ଯୁକ୍ତ ଉର୍ଦ୍ଧ୍ୱ ସମାନ ଭୂର୍ଦ୍ଧ୍ୱ। ଏ ନିୟମ ଗୁଡ଼ିକ ମନେ ରଖିବାକୁ ପଡିବ। ହେଲା, 4 ନମ୍ବର ନିୟମ କଣ? ଏଟା ସ୍ୱର ସନ୍ଧିରେ ପଢା ହଉଛି। 4 ନମ୍ବର ନିୟମ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଏ ହୁଅନ୍ତି। କଣ କେମିତି ହଉଛି ନା ଅ ଯୁକ୍ତ ହର୍ଷେଇ ସମାନ ଏ। ଆରେ ଶୁଭ ଯୁକ୍ତ ଇଚ୍ଛା, ଶୁଭ, ତାହେଲେ ଭ ତ ଅଛି କଣ ନା ନାଇଁ? ଆରେ ଭ ଅ ମିଶିକି ଭ ଅ ଅଛି, ଅ ଉଚ୍ଚାରଣ ହଉଛି। ତେଣୁ ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ତାପରେ କଣ ପୁଣି ଅଛି ନା ଅ ଯୁକ୍ତ ଦୀର୍ଘ କଣ ହବ ନା ଏ ହବ। ସେମିତି ଗଣ ଯୁକ୍ତ ଈଶ ଗଣେଶ, ଆ ଯୁକ୍ତ ହର୍ଷେଇ ଏ, ଯଥା ଯୁକ୍ତ ଇଚ୍ଛା ଯଥେଚ୍ଛା, ଆ ଯୁକ୍ତ ଦୀର୍ଘ ଏ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ଏଟା ଆସିଲା 5 ନମ୍ବର ନିୟମ। 5 ନମ୍ବର ନିୟମ କଣ ନା ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଓ ହୁଅନ୍ତି। ତାହେଲେ କଣ ଏଠି ହଉଛି ନା ଅ ଯୁକ୍ତ ହର୍ଷଉ ସେମାନେ ଓ। ତ ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ଆହୁରି ଅନେକ ଉଦାହରଣ ଅଛି, ତ ଆମେ ଗୋଟେ ଗୋଟେ ଉଦାହରଣ ଖାଲି ଜାଣିବା। ଆଉ କଣ ଅଛି ନା ଅ ଯୁକ୍ତ ଦୀର୍ଘ ଉ ସମାନ ଓ। ତ ଚଳ ଯୁକ୍ତ ଉର୍ମି କଣ ହେଲା ନା ଚଳର୍ମି। ଉର୍ମି ଅର୍ଥ କଣ? ଢେଉ ବା ତରଙ୍ଗ। ଏଠି ଅଛି ଆ ଯୁକ୍ତ ହର୍ଷଉ ସମାନ ଓ। କଣ ଅଛି ନା ମହାଯୁକ୍ତ ଉଦଧି, ମହୋଦଧି। ତାପରେ କଣ ହେଲା ନା ଆଉ ଗୋଟେ ଅଛି ଆ ଯୁକ୍ତ ଦୀର୍ଘ ସମାନ ଓ, ମହାଯୁକ୍ତ ଉର୍ମି ସମାନ ହେଲା କଣ ନା ମହୋର୍ମି। ତାପରେ ଅଛି 6 ନମ୍ବରରେ ଆଉ ଗୋଟେ ନିୟମ, ଅ ବା ଆ ପରେ ରୁ ଥିଲେ ଦୁହେଁ କଣ ହୁଅନ୍ତି ନା ଅର। ଅର ଲାଗିଲେ କଣ ହବ ନା ରେଫ ସେଠି ହବ, ରେଫ ଚିହ୍ନ ଲାଗିବ, ତାହେଲେ ରେଫ ହୁଅନ୍ତି। ସେମିତି ଅ ଯୁକ୍ତ ରୁ ସମାନେ ଅର। ତ ସପ୍ତ ଯୁକ୍ତ ଋଷି ସମାନେ ସପ୍ତର୍ଷି। ସେମିତି ଆ ଯୁକ୍ତ ରୁ ସମାନେ ଅର ବି। ତାପରେ କଣ ହେଲା ନା ମହାଯୁକ୍ତ ଋଷି ମହର୍ଷି। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ କଣ ହୁଅନ୍ତି ନା ଦୁହେଁ ଐ ହୁଅନ୍ତି। ସେମିତି କଣ ହବ ନା ଅ ଯୁକ୍ତ ଏ ଐ, ଜନ ଯୁକ୍ତ ଏକ ଜନୈକ, ଅ ଯୁକ୍ତ ଐ ଐ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ, ଆ ଯୁକ୍ତ ଏ ଐ, ତଥା ଯୁକ୍ତ ଏବ ତଥୈବ, ଆ ଯୁକ୍ତ ଐ ଐ, ମହାଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। 8 ନମ୍ବରରେ ସେମିତି ଆଉ ଗୋଟେ ନିୟମ ଅଛି, କଣ ନା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଔ ହୁଅନ୍ତି। ଅ ଯୁକ୍ତ ଓ ଔ, ଜଳ ଯୁକ୍ତ ଓଘ ଜଳୌଘ, ଅ ଯୁକ୍ତ ଔ ଔ, ବନ ଯୁକ୍ତ ଔଷଧି ବନୌଷଧି, ଆ ଯୁକ୍ତ ଓ ଔ, ମହାଯୁକ୍ତ ଓଜ ମହୋଜ, ଓଜ ଅର୍ଥ କଣ? ତେଜ, ଆ ଯୁକ୍ତ ଔ ଔ, ମହାଯୁକ୍ତ ଔଷଧ ମହୌଷଧ। ତାପରେ ଆମେ 9 ନମ୍ବର ପଏଣ୍ଟକୁ ଯିବା। ତ ଏବେ ଆମେ 9 ନମ୍ବର ନିୟମ ଜାଣିବା। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ହର୍ଷେଇ ଦୀର୍ଘ ସ୍ଥାନରେ କଣ ହବ ନା ୟ ହବ। ଯେମିତିକି ଯଥା କଣ ଅଛି ନା ହର୍ଷେଇ ଯୁକ୍ତ ଅ ୟ, ପ୍ରତିଯୁକ୍ତ ଅହ ପ୍ରତ୍ୟହ। ସେମିତି ହର୍ଷେଇ ଯୁକ୍ତ ଆ ୟା, ଇତି ଯୁକ୍ତ ଆଦି ଇତ୍ୟାଦି ହେଲା। ଦୀର୍ଘେଇ ଯୁକ୍ତ ଅ ସେମିତି ୟ, ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର, ଦୀର୍ଘେଇ ଯୁକ୍ତ ଉ you, ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ସେମିତି 10 ନମ୍ବର ନିୟମ ମଧ୍ୟ ଅଛି। ହର୍ଷଉ ବା ଦୀର୍ଘ ପରେ, ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ଯଦି ସ୍ୱରବର୍ଣ୍ଣ ରହିଛି, ତାହେଲେ ସେଠି କଣ ହବ? ହର୍ଷଉ ଦୀର୍ଘ ସ୍ଥାନରେ ୱ ହବ। କଣ ଦେଇଛି ନା ଅନୁଯୁକ୍ତ ଅୟ ଅନ୍ୱୟ। ତାର କଣ ନିୟମ ନା ଅ ଏ ହର୍ଷଉ ଯୁକ୍ତ ଅ ସେମାନେ ହଉଛି ୱ। ସେମିତି ଦେଇଛି ହର୍ଷ ଯୁକ୍ତ ଏ କଣ ନା we. ତାର କଣ ଉଦାହରଣ ଅଛି ନା ଅନୁଯୁକ୍ତ ଏଷଣ ଅନ୍ୱେଷଣ। ସେମିତି ଆଉ କଣ ଅଛି ନା ହର୍ଷ ଯୁକ୍ତ ଉଆ, ସୁଯୁକ୍ତ ଆଗତ ସ୍ୱାଗତ। ସେମିତି 11 ନମ୍ବର ନିୟମ କଣ ଅଛି? ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଓ ଐ ସ୍ଥାନରେ ଆୟ ହୁଏ। ସେମିତି ଅଛି ଏ ଯୁକ୍ତ ଅ ଅୟ, ନେ ଯୁକ୍ତ ନ ନୟନ, ଐ ଯୁକ୍ତ ଅ ଆୟ, ନଈ ଯୁକ୍ତ ଅକ ନାୟକ। ସେମିତି 12 ନମ୍ବର ନିୟମ କଣ ରହିଛି ନା ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କଣ ହବ ନା ଅବ ହବ, ଔ ସ୍ଥାନରେ ଆବ ହବ। ସେମିତି ଓ ଯୁକ୍ତ ଅ ଅବ ହବ, ପୋ ଯୁକ୍ତ ଅନ୍ନ ହଉଛି ପବନ। ସେମିତି ଔ ଉ ହେଲେ ଅବ ହବ, ତା ସାଙ୍ଗରେ ଉ ମିଶେଇ ଦେଲେ ଆବ ହବ। ଆମର ଉଦାହରଣ କଣ ଅଛି ନା ଭୌ ଯୁକ୍ତ ଉକ ଭାବୁକ। ଇଏ ଥିଲା ଆମର ଯେତିକ ହେଲା ଏଇ ଯୋଉ 12ଟା ଯାକ ନିୟମ ରହିଛି, ଏସବୁ ସ୍ୱର ସନ୍ଧି ପାଇଁ। ପୁଣି ଆମେ ନେକ୍ସଟ ଥର ଦେଖିବା କଣ ନା ବ୍ୟଞ୍ଜନ ସନ୍ଧିକି ଯିବା। ସ୍ୱର ସନ୍ଧି ଏତିକିରେ ରହିଲା।